ତହସିଲ କାର୍ୟ୍ଯାଳୟରେ ଓଡ଼ିଶା ଆଦିବାସୀ ଓବିସି ଦଳିତ ସେନା ବ୍ଲକ ଶାଖା ତରଫରୁ ମନପଡ଼ା, ଝୁପୁଡ଼ିପଡ଼ା ଓ କେନାଲପଡ଼ା ବାସୀଙ୍କ ଆମରଣ ଅନଶନ। ଅତାବିରା ତହସିଲ ଅଧୀନ ଝୁପୁଡ଼ିପଡ଼ା ଓ କେନାଲପଡ଼ାରେ ଦୀର୍ଘ 70 ବର୍ଷ ହେଲାଣି ଆଦିବାସୀମାନେ ବସବାସ କରୁଛନ୍ତି। କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ରହୁଥିବା ଜାଗାକୁ ପଟ୍ଟା ଓ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇନାହିଁ। ତେଣୁ ସେମାନେ ପରିବାରର ଛୁଆପିଲା ଧରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ। ପଡ଼ାର ଜ୍ୟୋତ୍ସ୍ନାମୟୀ ବାରିକ, କମଲା ମାଝୀ, ବୟନ୍ତୀ ତପନକ ସମେତ ଶତାଧିକ ପଡ଼ାବାସୀ ଏହି ଧାରଣାରେ ବ୍ଲକ ଆଦିବାସୀ ସଂଘର ସଭାପତି ଭୂସର୍ବ ବିଶ୍ୱାଳ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଜିଲ୍ଲା ସଭାପତି ଗୋବିନ୍ଦ ବରିହା, ଓଡ଼ିଶା ଓବିସି ଦଳର ସେନାପତି ନିରଞ୍ଜନ ବାର୍ଲା, ବରପାଲି ଆଦିବାସୀ ମହାସଂଘର ବ୍ଲକ ସଭାପତି ତ୍ରିଲୋଚନ ଭୁଏ, ଲଚିତ
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଅଛେ। ତ ଆଜି ଦୀର୍ଘ 2 ମାସ ପୂର୍ବରୁ ଯେଉଁ ତହସିଲଦାର ମହାଶୟ ଥିଲେ ଆଡ଼ିସନାଲ୍, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ 5 ଦିନ ଭିତରେ ଗାଁକୁ ଯାଇ ସମସ୍ତଙ୍କୁ 4 ଡିସମିଲ୍ ଲେଖା ଦେମି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ ଆଜି 3-4 ମାସ ହେଇଗଲା, ତାହା କୌଣସି ପ୍ରକାରରେ ପଦକ୍ଷେପ ନେଲେ ନାହିଁ। ଯେନ୍ଥିକିରି ଭାରତ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଥିଲେ ବି ଏ ଗରିବ ଲୋକମାନେ, ଭୂମିହୀନମାନେ ଆଜି ତାକର ପିଲା ଛୁଆକେ ନେଇକରି ଆସିଛନ୍ ଧାରଣା ଦେବାର୍ ଲାଗି। ଆଉ ସେଥିର୍ଲାଗି ଧିକ୍କାର ଏଇ ପ୍ରଶାସନକେ, ଧିକ୍କାର ଏଇ ପଦ ପଦବୀରେ ଥିବା ଯେଉଁମାନେ ଅଛନ୍ ତହସିଲଦାର, ଯେ ଏଇ ପିଲା ଛୁଆମାନଙ୍କର ଯେନ୍ ପ୍ରକାରେ ଆଜି ଏ ଖରା ତରାରେ ବସବେ, ଗୁଲଗୁଲା ହେବେ, ଏମାନଙ୍କୁ ଗୋଟେ ଲାଜ ଲାଗବାର କଥା ଆଜ୍ଞା। 4 ଡିସମିଲ୍ ଲାଗି।